ମାନିଲାନି ଉଦ୍ଧତ ପାକିସ୍ତାନ। ଗର୍ଜନ କଲା ଭାରତୀୟ ଟ୍ୟାଙ୍କର। ଡରରେ ସୀମା ଛାଡ଼ି ଦୌଡ଼ିଲେ ପାକିସ୍ତାନୀ ସେନା। ଥରିଲା ହାତଗୋଡ଼, ପୋଷ୍ଟରୁ ହଟାଇଲେ ପତାକା। ବନ୍ଧୁକ ଫୋପାଡ଼ି ଦେଇ ବଣ ଜଙ୍ଗଲରେ ଲୁଚିଗଲେ। ସାରୁ ପତ୍ରରେ ଜୀବନକୁ ବାନ୍ଧିଛି ପାକିସ୍ତାନ। ଭାରତର ନାଲି ଆଖି ଦେଖି ଡରରେ ଥରିଲେଣି ପାକିସ୍ତାନୀ ସେନା। ସୀମାରେ ତୁହାକୁ ତୁହା ନିଜେ ଗୁଳିବର୍ଷା କରୁଥିବା ବେଳେ ଯାହାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ହେଲେ ଭାରତୀୟ ସେନାଙ୍କର ଆକ୍ସନ ଦେଖି ପାକିସ୍ତାନୀ ସେନା ପୁରା ନର୍ଭସ ହୋଇଯାଇଛନ୍ତି ଆଉ ଡରରେ ସୀମା ଛାଡ଼ି ଜୀବନ ବିକଳେ ଦୌଡ଼ି ପଳାଇଛନ୍ତି। ଜଳ, ସ୍ଥଳ, ଆକାଶ ସବୁଠି ପାକିସ୍ତାନକୁ ଧୂଳି ଚଟାଇବ ଭାରତ। ପାକିସ୍ତାନକୁ ଶାନ୍ତିରେ ରହିବାକୁ ଦେବନି। ହାତରେ, ଭାତରେ ଆଉ କଥାରେ ସବୁଥିରେ ଛଟପଟ ହୋଇ ମରିବ ପାକିସ୍ତାନ। ପହଲଗାମ ନରସଂହାର ପରେ ଭାରତରେ ସବୁଠାରୁ ବଡ଼ ହଲଚଲ। ଭାରତରେ ହେଉଥିବା ଘନ ଘନ ବୈଠକ ଦେଖି ପାକିସ୍ତାନ ପୁରା ଛାନିଆ। କୁହାଯାଉଛି ଯେ ପହଲଗାମ ଆକ୍ରମଣର ବଦଲା ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ଲାନ୍ ତୟାର ହୋଇସାରିଛି। ପ୍ରଧାନମନ୍ତ୍ରୀ ମୋଦି ଗତକାଲିଠାରୁ ସେନାବାହିନୀକୁ ନିଜ ଇଚ୍ଛାରେ ଅପରେସନ କରିବାକୁ ଅନୁମତି ଦେଇସାରିଛନ୍ତି। ଭାରତୀୟ ସେନାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ପାକିସ୍ତାନ ଆହୁରି ଡରିଯାଇଛି। ଏଲ୍ଓସିରେ ପାକିସ୍ତାନ ସେନା ଯବାନ ଯୁଦ୍ଧାସ୍ତ୍ର ମୁତୟନ କରିବା ଆରମ୍ଭ କରିଦେଇଛନ୍ତି, ଯାହାକୁ ଦେଖି ପାକିସ୍ତାନର ଛାତି ଧଡ଼ଧଡ଼ ହେଉଛି। ହଁ ଆଜ୍ଞା, ଜମ୍ମୁ ଓ କାଶ୍ମୀରର ନିୟନ୍ତ୍ରଣ ରେଖାରେ ଉତ୍ତେଜନା ତୀବ୍ର ହୋଇଛି। ପାକିସ୍ତାନ ଦ୍ୱାରା ହେଉଥିବା ଯୁଦ୍ଧବିରତି ଉଲ୍ଲଂଘନ ପରେ ଭାରତୀୟ ସେନା ଦୃଢ଼ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଉ ଭାରତର ଏଭଳି ଆକ୍ସନ ଦେଖି ପୁରା ଡରରେ ଥରିଥିଲେ ପାକିସ୍ତାନୀ ସୈନ୍ୟ। ସୀମା ସମ୍ମୁଖ ଭାଗରେ ଥିବା ଅନେକ ପୋଷ୍ଟ ଛାଡ଼ି ଜୀବନ ବିକଳେ ଦୌଡ଼ି ପଳାଇ ଯାଇଛନ୍ତି ଏବଂ ଜାତୀୟ ପତାକା ମଧ୍ୟ ହଟାଇ ଦେଇଥିବା ସୂଚନା ମିଳିଛି। ଆଉ ଏସବୁ ଦୃଶ୍ୟ ଦେଖିବା ପରେ ସେମାନେ କେତେ ଭୟଭୀତ ତାହା ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ଖବର ମୁତାବିକ, ଏଲ୍ଓସି ଓ ଆନ୍ତର୍ଜାତୀୟ ସୀମାରେ ପାକିସ୍ତାନ ପକ୍ଷରୁ ବାରମ୍ବାର ଗୁଳିଚାଳନା ପରେ ଭାରତୀୟ ସେନା ସଠିକତା ଓ ଶକ୍ତି ସହ ପ୍ରତି ଜବାବ ଦେଇଛନ୍ତି। ନୌସେରା, ସୁନ୍ଦରବାନୀ, ଅଖନୁର, ବାରମୁଲା, କୁପୱାଡ଼ା ଅଞ୍ଚଳରେ ପାକିସ୍ତାନୀ ବାହିନୀ ଭାରତୀୟ ସେନାର ତୀବ୍ର ପ୍ରତିଶୋଧମୂଳକ ଗୁଳିଚାଳନାର ସମ୍ମୁଖୀନ ହୋଇଛନ୍ତି। ରିପୋର୍ଟରେ ପ୍ରକାଶ ପାଇଛି ଯେ କିଛି ସମ୍ମୁଖ ଭାଗ ପୋଷ୍ଟରେ ଥିବା ପାକିସ୍ତାନୀ ସୈନିକମାନେ ଯାହାକୁ ସାମ୍ନା କରିନପାରି ପୋଷ୍ଟ ଛାଡ଼ି ପଳାଇଛନ୍ତି। ଏଥିସହିତ ପାକିସ୍ତାନୀ ରେଞ୍ଜର ସେମାନଙ୍କ ପୋଷ୍ଟରୁ ପତାକା ମଧ୍ୟ ହଟାଇ ଦେଇଛନ୍ତି, ଯାହାକି ଏକ ବିରଳ ଦୃଶ୍ୟ। ଆଉ ଏଭଳି ସ୍ଥିତି ଦେଖି ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ଯେ ପାକିସ୍ତାନୀ ସେନାମାନେ ଭାରତୀୟ ସେନାଙ୍କୁ ପୁରା ଡରି ଯାଇଛନ୍ତି। ଯୁଦ୍ଧ କରିବା ପରିବର୍ତ୍ତେ ଓ ବଣ ଜଙ୍ଗଲ ଭିତରେ ଲୁଚି ବସିଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।